ଆମର ଯେଉଁ ଚୁକ୍ତି ହେଇଛି ଭାରତ ସରକାରଙ୍କ ସହିତ, ସେ ଚୁକ୍ତି ମୁତାବକ ଇମିଡ଼ିଏଟଲି ଆମର ପ୍ୟାଡି କମିଶନ ଆମେ ପାଇବା କଥା, ଯେଉଁଟା ଚାଷୀଙ୍କ ସହିତ ଯେଉଁ ଆମର ଇଏ ହେଉଛି। କିନ୍ତୁ ଆମର କୋଟିକୋଟି ଟଙ୍କା ପଡ଼ି ରହିଛି କେନ୍ଦ୍ର ସରକାରଙ୍କ ଉପରେ, ଆମେ ଅର୍ଥରାଶି ପାଇପାରୁନୁ। ଏପରିକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ଯେଉଁ 40 ଆୱାର, 48 ଘଣ୍ଟା ଭିତରେ ଯେଉଁ ପଇସା ଦେବା କଥା ଧାନର, କେତେକ ସ୍ଥାନରେ ମଧ୍ୟ ସେଥିପାଇଁ ବ୍ୟତିକ୍ରମ ହେଉଛି ଏବଂ ଆମର ସିଭିଲ୍ ସପ୍ଲାଇ କର୍ପୋରେସନ୍ ଋଣ ଭାରରେ ପୁରା ବୁଡ଼ି ରହିଛି। ଏଥିପାଇଁ କେନ୍ଦ୍ରୀୟ ଯେଉଁ କମିଶନ ଆମେ ପାଇବା କଥା, ସେ କମିଶନ ପାଇପାରୁନୁ। ଏବେ ନିକଟରେ ଆମେ କେତେ କେତେ କେଉଁ ପ୍ୟାକ୍ସରେ ଇଏ ପଡ଼ିକି ରହିଛି, ସେ ସମ୍ପର୍କରେ ଗୋଟେ ତଥ୍ୟ ଆଣିବା ପାଇଁ, କାରଣ ସେ କମିଶନକୁ ପାଇଲେ ପ୍ୟାକ୍ସ ଗୁଡ଼ିକ ମଧ୍ୟ ସେମାନଙ୍କର ଅବସ୍ଥାକୁ ସୁଧୁରନ୍ତେ, ପ୍ୟାକ୍ସ ଗୁଡ଼ିକ କିଭଳି ଭାବରେ ଚାଲିବ ଏବଂ ତାଙ୍କର କର୍ମଚାରୀଙ୍କ ଦରମା ଦେବେ, ଏଇସବୁ ଯେଉଁ ବ୍ୟବସ୍ଥା ଥିଲା, ଏ କମିଶନରୁ ହିଁ ସେମାନେ ୟାକୁ ଭରଣା କରିଥାନ୍ତି। କିନ୍ତୁ ୟା ଫଳରେ ଏଇ ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଇଛି, ସେଥିପାଇଁ ଆମେ ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରେଇଛୁ ତୁରନ୍ତ ଆମର ବକେୟା ଅର୍ଥରାଶିକୁ ଆମକୁ ଦେବା ପାଇଁ। ଦ୍ୱିତୀୟରେ ମଧ୍ୟ ପ୍ୟାକ୍ସ ୱାଇଜ୍ କେତେ କେଉଁଠି ପଡ଼ିକିରି ରହିଛି, ସେ ସମ୍ପର୍କରେ ଗୋଟେ ତଥ୍ୟ ଆମେ ମାଗିଛୁ ଡିପାର୍ଟମେଣ୍ଟକୁ, ଫୁଡ୍ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ। ସେସବୁ ଦେଲେ ଆମେ ମୋଟାମୋଟି ଭାବରେ ତାକୁ ଉପସ୍ଥାପିତ କରି କେଉଁଠି କ'ଣ ଦିଆଯାଇପାରିବ, ଯେତିକି ଆମକୁ ଅର୍ଥ କମିଶନ ମିଳୁଛି, ତାର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଆମେ କରିବୁ।